ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଏଇଟା ମୁଇଁ ବଢ଼େ ପରୁ ଉଠିକିରି ଗଧା ପଧା ମୁଇଁ ସାରିକିରି ଏସେଙ୍ଗା ଏଇଟା ଆମର ପୂଜା ପାଠ ସବୁ ଚାଲିଛେ। ତିହାର ବାର ଦିନ ମାନକେ ଟିକେ ଜଲ୍ଦି ପୂଜା ପାଠ ସାରିଦେଲେ ଭଲ ଲାଗ୍ସି। ତ ଏଇଟା ଆମର ପୂଜା ପାଠ ସବୁ ସଲାନ।
ଏବଂ ବିନତି କରିଛନ୍ତି ଏପରି ଭାବରେ ବିନତି। ସେ ବଢୁଛି, ବଢୁଛି, ସେ ତୋର ହତ୍ୟାକାରୀ ବଢୁଛି। ଷ୍ଟୁଡିଓକୁ ଆମେ ଟିକେ ଯିବା ଏବଂ ଆମର ସେଇ ସ୍ଥାନରେ ଘଟୁଥିବା ପ୍ରତ୍ୟେକ
ଆଜି ତ ପ୍ରତ୍ୟେକ ଓଡ଼ିଆ ଘରେ ନିଶ୍ଚୟ ସକାଳୁ ସକାଳୁ ଟିଭି ଲାଗିଥିବା ଏକା, ପୁରୀର ଲାଇଭ୍ ଟେଲିକାଷ୍ଟ ଦେଖବାର୍ ଲାଗି ବୋଲିକିରି। ଆମେ ବି ଇଟା ସକାଳୁ ଲଗେଇକିରି ଦେଖୁଥିଲୁ, ଲେକିନ୍ ସଞ୍ଜୁକି ଡ୍ୟୁଟି ବି ଯିବାର ଥିଲା। ତ ହେଥିର୍ଲାଗି ଏଇଟା ମୁଇଁ ଭେଣ୍ଡି ଭଜା ବନଉଥିଲି। ଭେଣ୍ଡି ଭଜା ଆଉ ରୁଟି ସେ ଟିଫିନରେ ନେଇକିରି ଯିବେ।
ଆଜି ଦେଖନ୍ତୁ, ଏଇ ଯୋଉ ଅପୂର୍ବ ଦୃଶ୍ୟ, ଅଭୂତପୂର୍ବ ଦୃଶ୍ୟ ପୁରୁଷୋତ୍ତମ କ୍ଷେତ୍ରରେ।
ଏଛେନ୍କା ଏଇଟା ବଳଭଦ୍ରଙ୍କର ପହଣ୍ଡି ଚାଲିଛେ ଆଉ ମଝି ମଝିରେ ମୁଇଁ ଆସିକିରି ଏଇଟା ଦେଖୁଥିଲି। ତାଙ୍କୁ ଏତ୍କି ଭିତରେ ମୁଇଁ ଟିଫିନ୍ ଦେଇ ଦେଇଥିଲି ନ। ଏଇଟା ତାଙ୍କ ଲାଗି ଚା ଆନି ଆସିଛେଁ। ଚା ବି ମୁଇଁ ବସେଇଥିଲି, ଚା ଫୁଟି ଯାଇଥିଲା ନ ତ।
ସେଇ ସ୍ଥାନରେ ରଖିଛନ୍ତି, ଯେହେକି ଶୂନ୍ୟ ପହଣ୍ଡିରେ ଆସିଥିଲେ। ତେଣୁ ବର୍ତ୍ତମାନ ସାରା
ଏଛେନ୍କା ଏଇଟା ଇଏ ଡ୍ୟୁଟି ଯାଉଛନ୍। ରଥଯାତ୍ରା ଲାଗି ଏଇଟା କ୍ଷୀରି ଟିକେ ବସେଇଛେ। ଇଏ ଗଲା ଆଉ ତାରୁ ନା ମୋର୍ କାମ ଷ୍ଟାର୍ଟ ହେସି। ପହଲା ତ ଏଛେନ୍କା ଏଇଟା ପ୍ରସାଦ ଲାଗି କ୍ଷୀରି ବସାଲି। ତାରୁ ଏଛେନ୍କା ବାକି ସବୁ କାମ କରମି। କ୍ଷୀରିଟା ତ ତାର୍ ବାଟେ ହଉଥିବା, ତ ସେଥିରେ ତ କିଛି କରବାକେ ହିଁ ନାଇଁନ। ଆଉ ମୋର୍ ଲଞ୍ଚ ତ ଅଲରେଡ଼ି ବନି ସାରିଛେ। ତ ଏଛେନ୍କା ଏଇଟା ସଫା ସୁତର କାମ ସବୁ ଚାଲବା। ଏଇ ତ ମୁଇଁ ଗାଧି ବି ଗଲା ସାରିଛେଁ। ତ ଏଛେନ୍କା ଦେଖୁଛନ୍, ପରିବା ଚୋପା ଚୋପି ସବୁ ହେନେ ଥିଲା, ଏଇଟା ସବୁ ଉଠା ଉଠି କରିକିରି ଟେବୁଲଟାକେ ଏଛେନ୍କା ପୋଛାପୋଛି କରମି ଆଉ ବାକି ଡଷ୍ଟିଂ ସବୁ କରବାର୍ ଅଛି। ଆଜି ଯେତେ କାମ କଲେ ବି ନା କାମରେ ମନ୍ ନାଇଁ ଲାଗ୍ବା କି, ଯେତେବେଲେ ଦେଖ ଟିଭି ଆଡ଼େ ନଜରଟା ପଲେଇ ଯାଉଛେ ଏକା। 2-3 ବରଷ ହେଲାନ ଭାବୁଛେଁ କି ଯାଇକିରି ପୁରୀରେ ଖାଏ ରଥଯାତ୍ରା ଦେଖତି କେଁ ବୋଲିକିରି, ଲେକିନ୍ କାଁ କରବ, ଯୁଗରେ ହିଁ ନାଇଁନ। ସେଟା ତ କାଳିଆର ଜାଗା, ବିନା ତାର୍ ଡୋରି ନାଇଁ ଲାଗଲେ କିଏ ସେନ୍କେ ଯାଇପାରୁଛେ କେଁ ନାଇଁ କେଁ? ଦେଖୁଁ କେବେ ତାର୍ ଡୋରି ଲାଗୁଛେ, କେବେ ତାର୍ ଡକରା ହଉଛେ ପୁରୀର ଲାଇଭ୍ ରଥଯାତ୍ରା ଦେଖବାର୍ ଲାଗି। ପୁରୀର ରଥଯାତ୍ରା ଦେଖବା ତ ବହୁତ ବଡ଼ କଥା, ବହୁତ ଭାଗ୍ୟର କଥା। ଲେକିନ୍ ନା ମୁଇଁ ତ ଏନ୍ତା ହିଁ ବି ଯାଇକିରି ଘାଏ ଦର୍ଶନ କରି ନାଇଁ ପାରବା କି। ମା ଘରକେ ଯାଉଛେଁ ସତ, ଲେକିନ୍ ନା ପୁରୀ ଯାଇକିରି ଘାଏ ଦର୍ଶନ କରି ନାଇଁ ପାରବାକେ। ସବୁବେଲେ ଭାବସିଁ ଇ ବର୍ଷ ଯିମି, ଇ ବର୍ଷ ଯିମି, ଇ ବର୍ଷ ଯିମି ବୋଲିକିରି, ଲେକିନ୍ କାଁ କରବ, ତାର୍ ତ ଡକରା ହିଁ ନାଇଁ ଆସ୍ବାକେ ନା, ହେଥିର୍ଲାଗି ବୋଲିକିରି ଯାଇ ନାଇଁ ପାରବାକେ ନି। ଆଉ ଏଇଟା ଦେଖୁନ୍, ଏତ୍କି ଭିତରେ ଏଇଟା ମୁଇଁ ଡଷ୍ଟିଂ କରୁଥିଲି ସାଇଡ଼୍ ଟେବୁଲ୍କେ। ଡେଲି ଡଷ୍ଟିଂ କଲେ ବି ନା କେନାଡ଼ୁ ସେ ଧୂଲିଟା ଆସିକିରି ଫେର୍ ଚିପକି ଯାଏସି ଯେ ପୁରା ମୁଇଁ ଜାଣି ବି ନାଇଁ ପାରବାକେ। ଯେତେବେଲେ ଦେଖ ଫେର୍ ଧୂଲି ଧୂଲି ଲାଗୁଥିସିନ। କାଁ କରବ, ଯେତେ ଯାହା ହେଲେ ବି ତ ସଫା କରବାକେ ପଡ଼ବା ନା ଏକା, ନି କେଁ? ଇ ଯେନ୍ କାଠର ହଂସଟା ନା, ମୁଇଁ ମୈସୁର ଯାଇଥିଲି ଯେ ସେନୁ ଇଟା ଆଣିଥିଲି। ଆଉ ଇଟା ତ ଶାମୁକାର, ଇଟା ତ ଜାଣୁଥିବେ, ଇଟା ପୁରୀର ଏ। କ୍ଷୀରି ବନଉଥିଲି ଆଜକା ରଥଯାତ୍ରା ଯେ ଟିକେ ହେବା। ଆଜିର ଆମର ଇନର୍ ୱେଦର ଦେଖୁନ୍, କେତେ ସୁନ୍ଦର କରିଛେ, ପୁରା ମସ୍ତ ବାଦଲିଆ କରିଛେ। ଏଟା ତୁଳସୀ ପତ୍ରଟା ଆଣିଲି, ଆଉ ଏଇଟା ବିନା ତୁଳସୀ ପତ୍ରରେ ତ କାଳିଆର ପ୍ରସାଦ ଅଧୁରା ଏ। ପ୍ରସାଦ ତ ରେଡ଼ି ହେଇଗଲା। ଏଛେନ୍କା ଯାଉଛେଁ ମାଲା ଗୋଟେ ବନାମି। ରଥଯାତ୍ରା ଯେହେତୁ ଏ, ପୁରା ଗଛର ଯେତେ ଫୁଲ ଫୁଟିଥିଲା ସବୁକେ ଏଇଟା ତୁଲି ଆଣିଛେଁ, ମାଲାଟା ଏଇଟା ବନଉଛେଁ। ଆଜକାଲ ଟିକେ ଗଛେ କମ୍ ଫୁଲ ଫୁଟୁଛେ, ଜବକି ବର୍ଷା ଦିନେ ଟିକେ ବେଶୀ ଫୁଲ ଫୁଟବାର୍ କଥା। ଆଉ ଫୁଲ ଫୁଟଲେ ବି କାଁ କରବ, ବାହାର ଲୋକମାନେ ଆସିକିରି ବି ନେଇଯାଏସନ୍। ଆଉ ପୂଜା ଲାଗି ନେବେ ମନା କରବ କେଁ? ଯାହା ବି ହଉ, ଯେନ୍ତା ବି ହଉ, ଭଗବାନକେ ତ ଚଢ଼ୁଛେ ବୋଲି ଭାବସିଁ, ହେଥିର୍ଲାଗି ମୁଇଁ ମନା ନାଇଁ କରେଁ। ଆଉ ଆଜି ଭିତର୍ ଫାଲେ ଯେତ୍କି ଫୁଲ ଫୁଟିଥିଲା ହେଟା ସବୁ ତୁଲିକିରି ଇଟା ଆନିଛେଁ। ଆଉ ବାହାରଟା ତ ସବୁ ସେମାନେ ନେଇ ନୁଆ ଯାଇଛନ୍ ବାହାର ଲୋକମାନେ। ତ ଏଟା ଦେଖୁନ୍, ଲମ୍ବା କରି ଗନ୍ଥିଛେଁ, ଏଇଟା କେତେ ଏତ୍କି ଟିକେ ଏଇଟା ହେଇଛେ। ଲେକିନ୍ ଯାହା ବି ହଉ, ଲମ୍ବା କରି ଯଦି ଗନ୍ଥମି ବୋଲେ ନା ତିନି ଠାକୁରକେ ହେବା। ଦେଖୁଛନ୍ କେଁ, ଏତ୍କି ଲମ୍ବା ହେଲାନ। ପାଖେ ପାଖେ କରି ଯାଉଛେଁ କରିଦେମି ବୋଲେ ଆଉ ଟିକେ ଭଲ୍ ଲାଗ୍ବା। ଆଜିର ଦିନେ ଯେତେ ବି କର, ତିନି ଠାକୁର ଲାଗି ସବୁ କମ୍ ଲେଖେ ଲାଗ୍ସି। ଆଉ ଟିକେ କାଣା କରିଥିତି କେଁ, ଆଉ ଏନ୍ତା କରିଥିତି କେଁ ଲେଖେ ଲାଗୁଥିସି। ଯାହା ବି ହଉ, ଏ ଦେଖୁନ୍, ତିନି ଜଣଙ୍କୁ ଏଇଟା ମାଲା ପିନ୍ଧେଇଦେଲି। ଏଛେନ୍କେ ଏଇଟା ଟାଇମ୍ ହେଇଥିଲାନ ଦିନର 11, ଆଉ ମୋତେ ବହୁତ ଜୋରସେ ଭୋକ ଲାଗିଥିଲାନ। ତ ଏଇଟା ମୁଇଁ ମୋର୍ ଲାଗି ଚା କପ୍ ଏଇଟା ନଉଛେଁ।
ମୁଡ୍ ଉପରେ ଯଦି କାମ୍ ଥିବା ନା, ଭୋକ୍ ସୋସ୍ ବି ଗଲା ନାଇଁ ଲାଗେ ନିକେଁ। ଆଜି ତ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରୁ ବସ୍ ଟିଭିର ଏକା ଆବାଜ ଆସୁଥିବା। ଆଜି ମୁଇଁ ବୋଲି କାଣା, ପ୍ରାୟ ଓଡ଼ିଆ ଲୋକମାନେ ଆଜି ଟିଭି ସାମ୍ନାରୁ ଏକା ନାଇଁ ଉଠୁଥିବେ, ଟିଭିରେ ଲାଇଭ୍ ଟେଲିକାଷ୍ଟ ଦେଖୁଥିବେ ନିକେଁ। କାଁ କରବ, ବହୁତ ବଢ଼ିଆ ଲାଗ୍ସି ଦେଖ୍ବାକେ। ଯାଇ ନାଇଁ ପାରିଲେ ବି କାଁ ହେଲା, ଟିଭି ମାଧ୍ୟମରେ ହିଁ ସହି ଲାଇଭ୍ ଟେଲିକାଷ୍ଟ ତ ଟିକେ ଦେଖିପାରୁଛୁଁ ନିକେଁ। ତିନି ଠାକୁରଙ୍କ ନଜର ତ ଆମର୍ ଉପରେ ପଡ଼ିପାରୁଛେ, ମାଧ୍ୟମ କିଛି ବି ହଉ ନେଇକେଁ, ଯାହା ବି ହଉ, ଯେନ୍ତା ବି ହଉ, ତାଙ୍କ ଦୃଷ୍ଟି ଆମର୍ ଉପରେ ପଡ଼ୁଛେ, ଆମେ ବି ତାଙ୍କୁ ଦର୍ଶନ କରିପାରୁଛୁଁ, ସେଟା ହିଁ ବଡ଼ କଥା ଏ। ଖାଲି ଚା କାଣା ପିଇମି ବୋଲିକିରି ଏଛେନ୍କା ଏଇଟା ଟିକେ ସେ ବାରିକ ବାଲା ସେଉ ଏଇଟା ଆଣିକିରି ଖାଉଥିଲି। ବାରିକ ବାଲା ବୋଲେ ସେ ପତଲା ପତଲା ସେଉ ନେଇ ଥିସି କେଁ, ସେଟା ଆଣିକି ଏଛେନ୍କା ଖାଉଥିଲି। ଆଜି ତ ମୁଡ଼୍ ବୁଡ଼ିକିରି ଗାଇଥିଲି, ଗୁରୁବାର ଯେହେତୁ ଏ, ତ ବାଲ୍ଟା ଓଦା ଓଦା ଥିଲା, ତ ଏଇଟା ଏଛେନ୍ ଭାବିଲି ଟିକେ ଶୁଖେଇ ଦେସି। କାମଧନ୍ଦା ତ ଏଛେନ୍କା କିଛି ନାଇଁନ, ହେଥିର୍ଲାଗି ବୋଲି ଟିକେ ଏଛେନ୍କା ଶୁଖେଇ ଦଉଛେଁ ଟିକେ। ଆଉ ଏଛେନ୍କା ଦେଖୁନ୍, ଜଗନ୍ନାଥଙ୍କ ପହଣ୍ଡି ଚାଲିଛି। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ତ ଦର୍ଶନ କରିଥିବେ, ଲେକିନ୍ ଇଏ ଦର୍ଶନ ନାଇଁ କରିଥାଇ, ତ ହେଥିର୍ଲାଗି ଏଇଟା ମୁଇଁ ତାଙ୍କର୍ ଲାଗି ଏଇଟା ଟିକେ ଟିଭିରୁ ରେକର୍ଡ଼ କରିକି ରଖିଥିଲି, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ବି ସେୟାର କରୁଛେଁ। ଆପଣମାନେ ବି ଦର୍ଶନ କରୁନ୍, ଇଏ ବି ଭିଡ଼ିଓ ମାଧ୍ୟମରେ ହିଁ ଦର୍ଶନ କରିବେ। ଜୟ ଜଗନ୍ନାଥ।
ମହାପ୍ରଭୁ, ତୁମର ସେଇ କରୁଣା ବରୁଣା ଅଳକ୍ଷକ କରିବା ପାଇଁ ତୁମେ ଟିକେ ବିଭିନ୍ନ ସମୟରେ ତାଙ୍କର ପ୍ରଶଂସା କରାଯାଏନି। ଏପରି ଠାକୁର ଏ ଦୁନିଆରେ କେହି ଦେଖି ଆପଣମାନେ ଦେଖିଛନ୍ତି ଯେ ତାଙ୍କୁ ପ୍ରଶଂସା କରାଯାଏନି କେବଳ, ସ୍ତୁତି କରାଯାଏନି କେବଳ, ଜଣାଣ କରାଯାଏନି କେବଳ, ତାଙ୍କୁ ମଧ୍ୟ ଗାଳି ଦିଆଯାଏ ବିଭିନ୍ନ ଭାବରେ। ଭକ୍ତ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ବିଭିନ୍ନ ମନୋବୃତ୍ତିରେ ମଧ୍ୟ ତାଙ୍କୁ ଗାଳି ଦିଅନ୍ତି। ଉତ୍କଳ ଘଣ୍ଟ ସିଏ ମଧ୍ୟ ତାଙ୍କୁ ସେହିପରି ଭାବରେ ତାଙ୍କୁ।
ଆଜି ତ ଗୁରୁବାର ବି ଥିଲା ଆଉ ରଥଯାତ୍ରା ବି ଥିଲା, ତ ହେଥିର୍ଲାଗି ଏଇଟା ମୁଇଁ ଅଲତା ଲଗଉଛେଁ। ମୁଇଁ ପ୍ରାୟ ଗୁରୁବାର ଦିନ ଅଲତା ଲଗାସି ଏକା, ମୋତେ ବହୁତ ଭଲ୍ ଲାଗ୍ସି ଗୁରୁବାର ଦିନ ମାନକେ ଅଲତା ଲଗାବାକେ। ଆଉ ଏଡ଼େ ବଡ଼ ରଥଯାତ୍ରାଟା ଆଉ ଗୁଡ଼େ ଅଲତା ନାଇଁ ଲାଗିଥିବା, ହେଟା କେନ୍ତା କରି ହେବା ନାଇଁ କେଁ? ତ ଅଲତା ଲଗାବା ତ ମଷ୍ଟ ଆଏ। ଅଲତା ଲଗାବାଟା ବି ନା ଗୋଟେ କଳା ଏ। ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ରେ ଏକା ଅଲତା ଲଗେଇ ପାରସନ୍। ମୋତେ ତ ବେଶୀ କିଛି ଡିଜାଇନ୍ ନାଇଁ ଆସେ। ଏଇଟା ଗୋଟେ ଆଉ ସେ ଯେନ୍ ଚପଲ ଡିଜାଇନ୍ ଗୋଟେ ନାଇଁ କରସନ୍ କେଁ, ମୋତେ ହେଟା ଗୋଟେ, ଇ ଦୁଇ ଡିଜାଇନ୍ ନା ମୋତେ ଭଲ ଭାବେ ଆଏସି। ଏଛେନ୍କା ଏଇଟା ମୁଇଁ ଲଞ୍ଚ କର୍ମି। ଆଜି ରୁଟି ଆଉ ଭେଣ୍ଡି ଭଜା।
ଆଜି ଆମେ କେତେ ସୌଭାଗ୍ୟବାନ, ଆଜି ଆମେ କେତେ ପୁଣ୍ୟର ଅଧିକାରୀ। ବଡ଼ଦାଣ୍ଡରେ ଯେତେବେଳେ ତିନି ଗୋଟି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି,
ବଢ଼ିଆ ଲାଗ୍ସି ତାଙ୍କର କହେସନ୍ ଯେ ଶୁଣବାକେ ବହୁତ ବଢ଼ିଆ ଲାଗ୍ସି।
ମୂର୍ତ୍ତିଙ୍କର ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆଦି କରିଛନ୍ତି।
ଏତେ ଭୁରି ଭୁରି ପକେଇ ବସଲାନ, ଦେଖୁଛନ୍ କେଁ? କାଣା ରଥଯାତ୍ରା ଦେଖି ଯିମୁ, ଯାଇ ହେବା କି ନାଇଁ ଯେ କିଏ ଜାଣିଛି। ସନ୍ଧ୍ୟାର କୁଣିଆ ଏ, ନାଇଁ ଯାଏନ, ନାଇଁ ଛାଡ଼ିକେ ଆସେ। ଏ ଦେଖୁନ୍ କେନ୍ତା ପାନି ବର୍ଷୁଛେ ଯେ, ଦେଖୁନ୍ ଫ୍ରେଣ୍ଡ, ଭୁରି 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 ପକଉଛେ। ଆମକେ ବହୁତ ଦୂରକେ ବି ଯିବାର ଅଛେ ନା, ଆଜି ଯାଇ ନାଇଁ ହୁଏନ କେସେ, ଆଜି ଭାଗ୍ୟରେ ନାଇଁନ। ଯାହା ଆମେ ଟିଭିରେ ଦର୍ଶନ କରିଛେ ହେଇଗଲା। ପାନି ବଢ଼ି ବସଲାନ, ଦେଖୁଛନ୍ କେଁ କେନ୍ତା ବର୍ଷୁଛେ ଯେ, ଆଜି ଆଉ ଯାଇ ନାଇଁ ହୁଏନ। ଛାଡ଼, କାଁ କର୍ମା, ହେନ୍ତା ହେସି। ବର୍ଷା ମାସ ଆଉ ବର୍ଷା ନାଇଁ ବର୍ଷିବାକେ। ଆଜି ଫେର୍ ତିହାର, ତିହାର ପାଇଁ ତ ଯେନ୍ତା କରି ହେଲେ ବର୍ଷିବା, ଯାହା ବି ହଉ ବି ଆଜି ଫେର୍ ରଥଯାତ୍ରା ଏ, ତ କେନ୍ତା କରି ନାଇଁ ବର୍ଷିବା କହୁନ୍ ନାଇଁ କେଁ? ଯଦି ଆଇବା ତ ଯଦି ଛାଡ଼ି ଯାଇଥିବା ବୋଲେ ଯିମୁ, ଛାଡ଼, କାଁ କର୍ମା। ଏତେ ଦେଖୁନ୍, ପୁରୀର ରଥ ଟଣା ଷ୍ଟାର୍ଟ ହେଇଗଲାନ। ବଳଭଦ୍ରଙ୍କ ରଥ ଅଧା ଟଣା ସରିଲାନ।
ବଳଭଦ୍ରଙ୍କର ଚଉଦ ହାତ ଏବଂ
ଫ୍ରେଣ୍ଡ, ଏଛେନ୍କା ଆମେ ଏଇଟା ରଥ ଦେଖି ବାହାରୁଛୁ, ବର୍ଷା ଛାଡ଼ିଗଲାନ। ତ ଦେଖୁଛନ୍ ପ୍ରଭୁଙ୍କ ଲୀଳା, ଦର୍ଶନ କରବାର ଥିଲା, ଯୋଗ ଥିଲା, ତ ହେଥିର୍ଲାଗି ବୋଲିକିରି ବର୍ଷା ବି ଛାଡ଼ି ଯାଇଛେ। ତ ଏଛେନ୍କା ଆମେ ଯାଉଛୁଁ, ଆପଣମାନେ ବି ଚାଲୁନ୍। ଆମର ଇନେ ରଥଯାତ୍ରା କେନ୍ତା ହେସି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଠିକ୍ ଅଛେ, ଫେର୍ ସେନେ ଯାଇକି ଦେଖା କର୍ମା। ପୁରା ଛାଡ଼ି ଯାଇଛେ ଆର୍ ୱେଦରଟା ବି ବହୁତ ବଢ଼ିଆ ହେଇଛେ, ହେଥିର୍ଲାଗି ବୋଲି ଯାଉଛୁ। ଇନୁ ତ 7-8 କିଲୋମିଟର ହେ ନାଇଁ କେଁ, 8-10 କିଲୋମିଟର ହେବା ସେକ୍ଟର ଏରିଆ। ଯାହା ବି ହଉ, ଭଗବାନଙ୍କ ଲୀଳା ଏଇଟା, ଦର୍ଶନ କରବାର ଯୋଗ ଅଛେ, ତବି ଯାଇକିରି ବର୍ଷା ଟିକେ ଛାଡ଼ି ଯାଇଛେ ନାଇଁ କେଁ? ଚલો, ଆମେ ଯାଉଛୁ।
गिरेगा पानी।
पूजा, अगर आपको मेरी आवाज मिल रही है तो रथ के सामने आ जाइए, रथ के सामने आ। पता है क्या? रवि उठाओ, रवि, ए रवि, हाँ, रस्सी अभी कोई। सामने देखो, सामने एक तार है और फिर भी अलर्ट रहो अभी।
सिक्स वाला भी इधर ही आता है कि उधर ही रहता है वो?
आता है। हाँ भैया, रस्सी वाले तैयार, रस्सी वाले।
ଆଉ ଆମର୍ ଇନେ ରଥଯାତ୍ରା ଦିନର୍ ଭିଡ଼ ଦେଖୁନ୍, କେତେ ଭିଡ଼ ଯେ, ପୁରୀ ଲେଖେ ଭିଡ଼। ପୁରୀରେ ହାଲାକି ଲକ୍ଷ ଲକ୍ଷ ଲୋକ, ଲେକିନ୍ ଆମର୍ ଇନେ ବି କିଛି କମ୍ ନାଇଁନ। ଆମେ ଇଟା ଦର୍ଶନ କରିକିରି ଆସ୍ଲା ବେଲେ ଲୋକମାନେ ଇଟା ଯାଉଥିଲେ ମାଉସୀ ମା ମନ୍ଦିର ତକ୍ ଦର୍ଶନ କରବାର୍ ଲାଗି। ଦେଖୁଛନ୍ କେଁ ଭିଡ଼।
ठीक है, ଓକେ। ଆମର ଦର୍ଶନ ଭଲ ଭାବେ ହେଇଗଲା। ବହୁତ ଆଗକେ ପଲେଇ ଯାଇଥିଲେ ରଥ, ତ ଆମେ ପୁରା ସେ ମାଉସୀ ମା ମନ୍ଦିର ପାଖରେ ପଲେଇଗଲୁ। ସେନେ ବି ବହୁତ ଭିଡ଼ ଅଛି, ହେଥିଲାଗି ବୋଲେ ହେଲେ ନାଇଁ ଅଟକିଲୁ। ଆଉ ଏଛେନକା ଆମେ ଏଛେନକା ଯାଉଛୁ ବାପସ ଘରକେ। ଆଉ ଏନେ ବର୍ଷା ପୁଟୁର ପୁଟୁର କରୁଥିଲା, ଗୋଟେ ଗୋଟେ ବୁନ୍ଦା ବର୍ଷା ପକଉଥିଲା ବି। କାଁ କରିବେ, ଭିଡ଼ ଦେଖିଲେ ତ କେତେ ଭିଡ଼ ଯେ। ଆପଣମାନଙ୍କୁ ଆମର ଇନ ରଥଯାତ୍ରା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ବ୍ଲଗ୍ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦର୍ଶନ ଭଲ ଭାବେ ହେଇଗଲା। ଆଉ ଦେଖେ ତ ରଥ ବହୁତ ଆଗକେ ପଳେଇଥିଲେ ନାଇଁ କେଁ? ଏଥର ଟିକେ ଲେଟ୍ ହେଇଗଲା, ତ ବହୁତ ଆଗକେ ରଥ ପଳେଇ ଯାଇଥିଲେ ନା। ତ ଫେର୍ ଫିର୍ ବି ଦର୍ଶନ ତ ହେଲା, ଯାହା ବି ହଉ।
ଆମର୍ ଇନେ ରଥଯାତ୍ରା ଦିନ ରାସ୍ତାର ସାଇଡ୍ ମାନକେ ପ୍ରସାଦର କେନ୍ତା ଷ୍ଟଲ୍ ଲାଗିଛେ ଦେଖୁନ୍। ଜାଗା ଜାଗାରେ ପ୍ରସାଦ ବଣ୍ଟନ ହଉଥିସି। ଆଉ ଆମେ ଘରକେ ଆସ୍ଲା ବେଲେ ବର୍ଷା ଦେଖୁଛନ୍, କେତେ ଜୋରସେ ବର୍ଷା ହଉଥିଲା ଯେ, ହେଥିଲାଗି ଆମେ ଗୋଟେ ଚଏସ୍ ସେଣ୍ଟରରେ ୱେଟ୍ କରିଥିଲୁ ବର୍ଷା ଛାଡ଼ବାର୍ ତକ୍।